ବିଜେଡି ସାଂସଦଙ୍କୁ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ସଂସଦର ବଜେଟ୍ ଅଧିବେଶନରେ 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିବ ବିଜୁ ଜନତା ଦଳ। ନବୀନ ନିବାସରେ ବିଜେଡିର ସାଂସଦଙ୍କ ସହିତ ବୈଠକ କରି ଏଭଳି ପରାମର୍ଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳରେ ବିଜେଡିର 9 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ। ବୈଠକରେ ସମସ୍ତ ସାଂସଦଙ୍କ ଅନୁରୋଧ କ୍ରମେ ନବୀନ ପଟ୍ଟନାୟକଙ୍କୁ ଦଳର ରାଜ୍ୟସଭା ସଂସଦୀୟ ଦଳ ଅଧ୍ୟକ୍ଷ ଭାବେ ନିର୍ବାଚିତ କରାଯାଇଛି। ସଂସଦରେ ଦଳର ରଣନୀତି ନେଇ ବୈଠକରେ ଆଲୋଚନା ହୋଇଥିଲା। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲଢ଼େଇ କରିବାକୁ ନବୀନ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ଆଦିବାସୀ କଲ୍ୟାଣ, ମହିଳା ସଶକ୍ତିକରଣ, ଚାଷୀଙ୍କ ଉନ୍ନତି ପାଇଁ ଦଳ ଲଢ଼େଇ କରିବ। ଅବହେଳିତ ଜାତୀୟ ରାଜପଥ, କୋଇଲା ରୟାଲ୍ଟି ବୃଦ୍ଧି, ମହିଳା ସଂରକ୍ଷଣ ବିଲ୍ ଲାଗୁ ପ୍ରସଙ୍ଗ ମଧ୍ୟ ଗୃହରେ ବିଜେଡି ଉଠାଇବ ବୋଲି ବୈଠକ ପରେ ପ୍ରତିକ୍ରିୟାରେ କହିଛନ୍ତି ସାଂସଦ ସସ୍ମିତ ପାତ୍ର। ସବୁ ପ୍ରସଙ୍ଗରେ ସୁଦୃଢ଼ ବିରୋଧୀ ଦଳ ଭାବରେ ବିଜେଡି ସଂସଦରେ ସବୁ ପ୍ରସଙ୍ଗକୁ ଉପସ୍ଥାପନ କରିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଓ ଯୁକ୍ତିଯୁକ୍ତ ଦାବିକୁ ଉପସ୍ଥାପନ କରାଯିବ ବୋଲି ସାଂସଦଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। ଓଡ଼ିଶାର ସ୍ୱାର୍ଥ, ରାଜ୍ୟବାସୀଙ୍କ ହିତକୁ ସର୍ବାଧିକ ପ୍ରାଥମିକତା ଦିଆଯିବ। ପ୍ରତିଟି କେନ୍ଦ୍ର ଅବହେଳାର କଡ଼ାଗଣ୍ଡା ଜବାବ ଦିଆଯିବ।
ଆମର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ସମସ୍ତ ସାଂସଦମାନେ ସର୍ବସମ୍ମତି କ୍ରମେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ନିର୍ବାଚିତ କରିଛନ୍ତି। ଆଜି ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ପାର୍ଲାମେଣ୍ଟାରୀ ପାର୍ଟିର ଚେୟାରପର୍ସନ ଭାବରେ ସେ ଆମକୁ ଯେଉଁ ଉଦ୍ବୋଧନ ଦେଇଛନ୍ତି, କେମିତିକା 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆମେ ସ୍ୱର ହୋଇ ଯେଉଁ ଅନେକ ସବୁ ପ୍ରସଙ୍ଗ ଗୁଡ଼ିକ ରହିଛି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ହଉ, ଆଦିବାସୀ କଲ୍ୟାଣ ହଉ, ମହିଳା ସଶକ୍ତିକରଣ ହଉ, ଚାଷୀଙ୍କ ଉନ୍ନତି ହଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଏ ସମସ୍ତ ପ୍ରସଙ୍ଗକୁ ନେଇକରି ଏକ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ, ଏକ ସୁଦୃଢ଼ ବିରୋଧୀ ଦଳ ଭାବରେ ପାର୍ଲାମେଣ୍ଟରେ ଆମେ ଉପସ୍ଥାପନା କରିବା। ଏଇ ଯେଉଁ ଅଧିବେଶନ ଆସୁଛି, ସେଇଠି ମଧ୍ୟ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ଯୁକ୍ତିଯୁକ୍ତ ଯେଉଁ ଡିମାଣ୍ଡସ୍ ଗୁଡ଼ିକ ରହିଛି, ତାକୁ ନେଇକି ଆମେ ଉତ୍ଥାପନ କରିବୁ। ଏବଂ ପ୍ରଥମ ଥର ପାଇଁ ବୋଧେ ଆପଣମାନେ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ବେଳକୁ ବିଜୁ ଜନତା ଦଳ ପ୍ରଥମ ଅପୋଜିସନ ପାର୍ଟି ଥିଲା ଯିଏ ୱାକଆଉଟ୍ କରିଥିଲା। ପରବର୍ତ୍ତୀ ସମୟରେ ଇଣ୍ଡିଆ ବ୍ଲକ ୱାକଆଉଟ୍ କରିଥିଲା। ଏଥିରୁ ଆପଣ ଜିନିଷ ସ୍ପଷ୍ଟ ବୁଝିପାରୁଥିବେ କି ପ୍ରକାର ଭାବରେ ଗୋଟେ ଆଗ୍ରେସିଭ, ଆସର୍ଟିଭ, କନଷ୍ଟ୍ରକ୍ଟିଭ ଏବଂ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଗୋଟେ ସଶକ୍ତ ଏବଂ ସୁଦୃଢ଼ ଦଳ ହୋଇ ବିଜୁ ଜନତା ଦଳ ବିରୋଧୀ, ଆକ୍ରମଣାତ୍ମକ ବିରୋଧୀ ଦଳର ଭୂମିକା ନିଭାଇବ ଏବଂ ଯେତେବେଳେ ସଂସଦର ବଜେଟ୍ ଅଧିବେଶନ ହେଉଛି, 4.5 କୋଟି ଓଡ଼ିଆଙ୍କ ସ୍ୱର ସାଜିବ ବିଜେଡି, ଏ ପ୍ରକାର ପରାମର୍ଶ ବର୍ତ୍ତମାନ ସୁପ୍ରିମୋ ଦେଇଛନ୍ତି।
ଅଧିବେଶନ ଆରମ୍ଭ ହେଉଛି, ବଜେଟ ଅଧିବେଶନ, ତା ପୂର୍ବରୁ ବିଜେଡି ସଂସଦୀୟ ଦଳ ବୈଠକ ବସି ନିଷ୍ପତ୍ତି ହେଇଛି କଣ ଆଭିମୁଖ୍ୟ ରହିବ। ସିଧାସଳଖ ଯଦି ଆପଣ ଦେଖିବେ, ବିଜେଡି ସ୍ପଷ୍ଟ କରିସାରିଛି, ଓଡ଼ିଶା ପ୍ରତି ଅବହେଳା ପ୍ରସଙ୍ଗରେ ସ୍ୱର ଶାଣିତ କରାଯିବ, ତା ସହିତ ପ୍ରତିଟି ଅବହେଳାର କଡା ଗଣ୍ଡାର ଜବାବ ମଗାଯିବ। ଇଏ ହଉଛି ବିଜୁ ଜନତା ଦଳର ଷ୍ଟାଣ୍ଡ। ଆପଣ ଦେଖିବେ, 4.5 କୋଟି ଓଡିଆଙ୍କର ଯୋଉ ସ୍ୱର ରହିଛି, ଯୋଉ ସ୍ୱାର୍ଥ ରହିଛି, ତା ପ୍ରତି ଯଦି କେନ୍ଦ୍ର ଅବହେଳା ସାମ୍ନାକୁ ଆସିଲା, ତାହେଲେ ତାର ଜବାବ ଦୃଢ କଣ୍ଠରେ ମଗାଯିବ। ଆଉ ଯେହେତୁ ଗୋଟେ ସଶକ୍ତ ବିରୋଧୀ ଭାବରେ, କାରଣ ଆ ପୂର୍ବ ଅଧିବେଶନରେ ମଧ୍ୟ ବିଜୁ ଜନତା ଦଳ ଅଲରେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଉ ଗତକାଲି ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ, କାରଣ ଗତକାଲି ଯୋଉ ବୈଠକରେ ସଂସଦୀୟ ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ତାଙ୍କର ଷ୍ଟାଣ୍ଡ ରହିଛି ଯୋଉ, କାରଣ ଆପଣ ଦେଖିବେ ଅନେକ ପ୍ରସଙ୍ଗ ରହିଛି, ଯେମିତିକି ବହୁତ ବହୁତ ଦିନ ଧରିକି ସେ ପ୍ରସଙ୍ଗ ଗୁଡିକ ଦାବି ରଖି ଆସୁଛି କେନ୍ଦ୍ର ପାଖରେ। ଆପଣ ପ୍ରଥମ କଥା କହି ରଖିବାକୁ ଚାହିଁବି, ଓଡିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କୁହନ୍ତୁ, ଦ୍ୱିତୀୟରେ କୋଲ ରୟାଲିଟି କଥା କୁହନ୍ତୁ, ତୃତୀୟରେ ଆପଣ ରେଳବାଇ କ୍ଷେତ୍ରରେ ଯୋଉ ରହିଛି ବଜେଟ ଅନୁଦାନ, ତା ଉପରେ ମଧ୍ୟ ବିଜେଡି ନିଶ୍ଚିତ ଭାବେ ନଜର ରଖିବ। ଆଉ ତାକୁ ଛାଡିଲେ ଆପଣ ଜାଣିଛନ୍ତି, ମହିଳା ସଂରକ୍ଷଣ ବିଲ୍ ଯୋଉଟା ପାରିତ ହେଇଛି, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି ରଖିଛି। ସେଥିପାଇଁ ଗତକାଲି ବୈଠକରେ ମହିଳା ସଶକ୍ତିକରଣ ଏ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ଆଉ ଯୋଉ ବିଜୁ ଜନତା ଦଳ ଗତ ପାର୍ଲାମେଣ୍ଟ ଅଧିବେଶନ ସମୟରେ ଯେଭଳି ଆଭିମୁଖ୍ୟ ରଖିଥିଲା, ଏଥର ମଧ୍ୟ ଆହୁରି କଠୋର ହବ। ଅର୍ଥାତ୍ କଡ଼ାଗଣ୍ଡାର ଜବାବ ମାଗିବ ଯୋଉଠି ଓଡ଼ିଶା ପ୍ରତି ଅବହେଳା ହବ, ସେ ସମ୍ପର୍କରେ ଗତକାଲି ସଂସଦୀୟ ଦଳ ବୈଠକରେ ବିଜେଡି ନିଷ୍ପତ୍ତି ନେଇଛି।
ବିଲକୁଲ, ଏବଂ ଯାହା ଆପଣ କହୁଥିଲେ ପ୍ରୀତିକାନ୍ତ ଜୀ, ଅନେକ ପ୍ରସଙ୍ଗ ରହିଛି, ଏ ସବୁ ପ୍ରସଙ୍ଗକୁ ସବୁ ଗୃହରେ ବିଜେଡି ଉଠାଇବ ଏବଂ ବୈଠକ ପରେ ବି ଆମେ ପ୍ରତିକ୍ରିୟା ଶୁଣୁଥିଲେ ଯେଭଳି ଭାବରେ ସାଂସଦ ସସ୍ମିତ ପାତ୍ର ଏନେଇ ପ୍ରତିକ୍ରିୟା ବି ଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।